ଶ୍ରୀମନ୍ଦିର ଚତୁଃପାର୍ଶ୍ଵ ସୁରକ୍ଷା ଜୋନ୍ ଓ ଐତିହ୍ୟ କରିଡର ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ପ୍ରାୟ 87% ଜମି ଅଧିଗ୍ରହଣ ସରିଥିବା ବେଳେ ବିଭିନ୍ନ କାରଣରୁ ଅଧିଗ୍ରହଣ ହୋଇପାରିନଥିବା ଅବଶିଷ୍ଟ 13% ପାଇଁ ଜମି ଅଧିଗ୍ରହଣ ଧାରା 16/5ରେ ଏହି ଜନଶୁଣାଣିରେ ଅଭିଯୋଗ ଶୁଣାଯାଇଛି।
ପରିଚାଳନା କମିଟି ହେଉଛି। ସେଥିପାଇଁ ଏଭଳି ଭାବେ ସରକାର ଗୋଟେ ପ୍ରସ୍ତାବ କରନ୍ତୁ, ଏଭଳି ଗୋଟେ କାମ କରନ୍ତୁ ଯେମିତି ଭବିଷ୍ୟତରେ ସମସ୍ତ ମଠ ଉଜ୍ଜୀବିତ ହୋଇ ଦିନକୁ ଦିନ ଆଗକୁ ଯିବ। କାରଣ ସାଧୁ ସନ୍ଥ ଆଜି ଆସିଲେ ଆମ ମଠରେ ରହିବାକୁ ଜାଗା ନାହିଁ, ଆମର ଆଡ୍ରେସ୍ ପାଉନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ପଡ଼ିଛୁ। ସରକାର କେବଳ ତ୍ୱରାନ୍ୱିତ କରିକି କାମ ଯଦି କରନ୍ତେ, ତେବେ ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ୟା ପାଇଁ ଆମେ thank you ମୁଖ୍ୟମନ୍ତ୍ରୀ ବି କହିବାକୁ ପଛେଇବୁନି।
ଯେ ଆମେ ଚେଷ୍ଟା କରୁଛୁ ଯେ ବଗଲା ଧର୍ମଶାଳା ଛଡ଼ା ଅଲଗା ଜାଗା ଦେବା ପାଇଁକା, କିନ୍ତୁ ସେ ମୋତେ ଦେଖାଇ ପାରୁନାହାନ୍ତି ଯେ କ'ଣ କେଉଁ ଜାଗାରେ ମୋତେ ସେମାନେ ମୋର ଚାରୋଟି ଲଜ୍ ଦେବା ପାଇଁକା। ତା ଛଡ଼ା 2015 ମୋର ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ତାର କମ୍ପେନସେସନ୍ ଆମାଉଣ୍ଟ ମୁଁ ବର୍ତ୍ତମାନ ପାଇନି। ମୋର ମାନ୍ୟବର କୋର୍ଟରେ ମୋର କେସ୍ ପେଣ୍ଡିଂ ଅଛି, ମକଦ୍ଦମା ମୋର ପେଣ୍ଡିଂ ଅଛି, ତାକୁ ମଧ୍ୟ ସେଟଲମେଣ୍ଟ କରିବା ପାଇଁ ମୁଁ ତାଙ୍କୁ କହୁଛି। ଯଦି ସମସ୍ତ କଥା ମୋର ଠିକ୍ସେ ବୁଝା ନଯିବ, ମୁଁ ବାଧ୍ୟ ହେଇକି।
ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇକରି ଆପଣଙ୍କର କ'ଣ ମନରେ ଆସୁଛି? ଆପଣ ଭାବୁଛନ୍ତି ଅଧିଗ୍ରହଣ ପ୍ରକ୍ରିୟା ଠିକଠାକ ଅଛି? କାହିଁକିନା 7 ଜଣ, ଆପଣ ଜାଣିଥିବେ, ଲୋକନାଥ ରୋଡର 7 ଜଣ ଲୋକଙ୍କୁ ଜମି ଦେଲେ, କିନ୍ତୁ ସେ ଜମି ଉପରେ ଆଉ ଜଣେ ଅକ୍ତିଆର କଲେ ଏବଂ ସେ ଜମି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି।
ଏମିତି ଦୁଇ ତିନିଟା କେସ୍ ଅଛି। ସେ କେବଳ ସେଇଟା ହିଁ ନୁହେଁ, ତା ଛଡ଼ା ତାକୁ ସେ ମଙ୍ଗଳାଘାଟରେ ଦେବା ପାଇଁ କହିଲେ, ତାପରେ ଜାଗା ବଦଳିକି ଦ୍ୱିତୀୟ ଜାଗା କହିଲେ ଏବଂ ବଗଲା ଧର୍ମଶାଳା କେସ୍ ତ ଆପଣ ଜାଣିଛନ୍ତି ଆଉ ଅଛି। ଏଇଟା ହେଉଛି ପ୍ରଶାସନର କାମ। ସେ ପର୍ଟିକୁଲାରଲି କେଉଁ କେଉଁ ଜାଗାରେ ସେ କେମିତି ଦେବେ କରିକିରି ସେଇଟା ତାଙ୍କର ଦାୟିତ୍ୱ। ଯଦି ସେଥିରେ କୌଣସି ଲିଗାଲ ବାଧା ସୃଷ୍ଟି ହେଉଛି, ତାହେଲେ ଫେର ଲିଗାଲକୁ ଚାଲିଗଲା। ଯେଉଁମାନେ ଆଫେକ୍ଟେଡ଼ ପର୍ସନ୍, ସେମାନେ ସବୁ ସେଥିରେ ଅସୁବିଧାରେ ପଡ଼ିବେ କିମ୍ବା ସେ ତାଙ୍କ ସାଙ୍ଗେ ସେ ଆଲୋଚନା ବର୍ତ୍ତମାନ ଚାଲିଛି ଏଠି। କିନ୍ତୁ ମଠମାନଙ୍କର ଭିତରେ ଆମର ଥିଲା, ମୋର ଯୋଡ଼େ ତିନିଟା ଜିନିଷ କହିବାର ଥିଲା ଯେ ଗୋଟେ ଯୋଡ଼େ ଆମ୍ବିଗୁଇଟି ରହିଛି। ସେ ଯେଉଁ ଏଗ୍ରିମେଣ୍ଟ ଆମର ହେଇଛି, ସେଥିରେ ଗୋଟେ ଆମ୍ବିଗୁଇଟି ରହିଛି, ସେଟା ଆପଣମାନଙ୍କୁ ମୁଁ ଜଣାଉଛି।
ପୁନର୍ବାସ ଓ ପୁନର୍ଥଇଥାନ ଯୋଜନା ଅନୁଯାୟୀ ସହମତି ଭିତ୍ତିରେ ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ହେରିଟେଜ୍ କରିଡର ଅନ୍ତର୍ଗତ ବାସେଳି ସାହି, ମଣିକର୍ଣ୍ଣିକା, କାଳିଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର 15 ଏକର 146 ଡିସିମିଲ ଜମି ମଧ୍ୟରୁ 11 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ 4 ଏକର ଜମି ଅଧିଗ୍ରହଣ ପାଇଁ ଆଜି ହୋଇଥିବା ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଛି। କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ ଲୋକ ସେମାନଙ୍କ ଅଭିଯୋଗ ଓ ପକ୍ଷ ରଖିଛନ୍ତି। ପୂର୍ବରୁ ମଧ୍ୟ ଗତବର୍ଷ ଅକ୍ଟୋବର 10 ତାରିଖରେ ଜନଶୁଣାଣି ହୋଇଥିଲା। ଆଉ ମାତ୍ର 37ଟି ପ୍ଲଟ୍ ପାଇଁ ସମସ୍ୟା ରହିଛି। ମଠାଧୀଶମାନେ ଯୁକ୍ତି ରଖିଛନ୍ତି, ମଠର ସ୍ୱତନ୍ତ୍ରତା ରକ୍ଷା ପାଇଁ ମନ୍ଦିର ଶ୍ରୀମନ୍ଦିରଠାରୁ 100 ମିଟର ମଧ୍ୟରେ ଜମି ଯୋଗାଇବା, ଜମିର ମାଲିକାନା ସ୍ୱତଃ ସ୍ପଷ୍ଟ କରିବା, ମଠ ମାର୍ଫତରେ ନିର୍ମାଣାଧୀନ ନୂତନ ଓ ପୁରାତନ ମଠ କାର୍ଯ୍ୟ କରାଯାଉ। ସେହିପରି ପୁନର୍ବାସ ଓ ପୁନର୍ଥଇଥାନ ଯୋଜନା ଓ ସ୍ୱତନ୍ତ୍ର ପ୍ୟାକେଜରେ ଅନ୍ତର୍ଭୁକ୍ତ ହୋଇନଥିବା କ୍ଷତିଗ୍ରସ୍ତଙ୍କୁ ସାମିଲ କରିବା, ପାରିବାରିକ ବିବାଦ ଓ ଅଦାଲତ ମାମଲା ଥିବା କେସ୍ଗୁଡ଼ିକର ଫଇସଲା, ବିସ୍ଥାପିତ ଲୋକଙ୍କୁ ନିର୍ବିବାଦୀୟ ଜମି ଯୋଗାଇବା ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକାଂଶ ଜନଶୁଣାଣିରେ ସହମତ ହୋଇଥିବା ବେଳେ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସହମତି ଭିତ୍ତିରେ ସମସ୍ତ ଜମି ଅଧିଗ୍ରହଣ କରାଯାଇ ହେରିଟେଜ୍ କରିଡର କାର୍ଯ୍ୟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସୁରକ୍ଷା ବଳୟର ଯେଉଁ ଜମି ଅଧିଗ୍ରହଣ ଚାଲିଛି, ଆଜି 16ର 5 ଧାରା ଅନୁଯାୟୀ ଯେଉଁମାନେ ତାଙ୍କର ଅପସନ୍ ନେବା ପାଇଁ ଚାହୁଁଛନ୍ତି ଆକ୍ଟ ଅନୁସାରେ ବା ରାଜ୍ୟ ସରକାରଙ୍କ ଯେଉଁ ପଲିସି RRN scheme କରାହେଇଛି, ସେଥିପାଇଁ ଆଜି ଜନଶୁଣାଣି ହେଇଥିଲା। ସେଠି ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କର ଅପସନ୍ ରାଜ୍ୟ ସରକାରଙ୍କ ଅପସନ୍ ଯେଉଁ ରହିଛି, ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଲୋକ ପ୍ରିଫର୍ କରିଛନ୍ତି ମ୍ୟାକ୍ସିମମ୍। ତେଣୁକରି ଆମେ ଯେଉଁ ତାଙ୍କର ଅପସନ୍ ପାଇସାରିଲା ପରେ ଯାହା ଆମର ବ୍ୟବସ୍ଥା ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ, ତାହାକୁ ଆଗକୁ ହେଉଛି ନେବୁ।
ସାର୍, ମଠ ଗୁଡ଼ିକର ଯେଉଁ ଇସ୍ୟୁ ରହିଛି, ଯେଉଁ ମଠର
ନାଇଁ, ତାଙ୍କ ସହିତ ଆମର ଅଲରେଡ଼ି ଡିସ୍କସନ୍ ଏବଂ ତାଙ୍କ ସହିତ ଯାହା ବି ଏଗ୍ରିମେଣ୍ଟ ହେଇଛି, ତାକୁ ଫିଲ୍ଡରେ ହିଁ ତାକୁ ପରିଣତ କରାଯିବ। ପାଇଁ କୌଣସି କିଛି ଅସୁବିଧା ରହିବ ନାହିଁ।
ଆଉ ଯେଉଁ ବିସ୍ଥାପିତ ପରିବାରମାନଙ୍କୁ ଯେଉଁ ଜାଗା ଦେବା ପାଇଁକା ଯୋଜନା ଥିଲା, ତାକୁ 6 ସପ୍ତାହ ପୁରିଗଲାଣି ଏବଂ
ନାଇଁ, ଅଲରେଡ଼ି ତାଙ୍କ ସହିତ ଯେଉଁ ଜାଗା ଦେଖାଇବା କଥା ଆମେ ପ୍ରଶାସନ ତରଫରୁ ଦେଖାଇ ସାରିଛୁ। ସେମାନେ ମଧ୍ୟ ସେ ଜାଗା ଦେଖି ସାରିଛନ୍ତି ଏବଂ ସେ ଜାଗା ହେଉଛି ସେମାନେ ତାଙ୍କର ଅପସନ୍ ଦେବା କଥା। ଯଦି ସେ ଜାଗା ନ ନେଉ, ୱାନ୍ ଟାଇମ୍ ସେଠି ଯାହା ତାଙ୍କର ଇଚ୍ଛା, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରୁଛୁ। ଯେଉଁଟା ସୁବିଧା ହେବ ତାଙ୍କୁ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।